ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଏବେ ସବୁଠି ପିଲା ଚୋରି ଆତଙ୍କ। ପିଲା ଚୋରି ଘଟଣା ନଜରକୁ ଆସିନଥିବା ବେଳେ ସୋସିଆଲ ମିଡିଆରେ ଏଭଳି ଗୁଜବ ପ୍ରଚାର ଯୋଗୁଁ ଆତଙ୍କ ବଢ଼ିବାରେ ଲାଗିଛି। ଗାଁଠୁ ସହର ସବୁଠି ବ୍ୟାପି ଚାଲିଛି ପିଲା ଚୋରି ଗୁଜବ। ଫଳରେ ଲୋକଙ୍କ ରୋଷର ଶିକାର ହେଉଛନ୍ତି ସାଧାରଣ ଜନତା। ବାଲେଶ୍ୱର ସୋରରେ ପୁଣି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ସୋର ବିଶାଳଦେବ ଗାଁରେ ପିଲାଚୋର ସନ୍ଦେହରେ ଜଣେ ବୃଦ୍ଧାଙ୍କୁ ମାଡ଼ ମରାଯାଉଥିବା ଭିଡିଓ ଭାଇରାଲ ହୋଇଛି। ଘଟଣାସ୍ଥଳରେ ଶତାଧିକ ଲୋକ ଦେଖୁଥିଲେ ମଧ୍ୟ କେହି ଏହାର ପ୍ରତିବାଦ କରୁନାହାନ୍ତି। ଦୀର୍ଘ ସମୟ ପରେ ସୋର ପୋଲିସ ଲୋକଙ୍କ କବଳରୁ ବୃଦ୍ଧାଙ୍କୁ ଉଦ୍ଧାର କରିଛି। ତେବେ ବୃଦ୍ଧା ଜଣକ ବିଶାଳଦେବ ଗାଁ ନିକଟରେ ସନ୍ଦେହଜନକ ଭାବେ ବୁଲୁଥିବା ବେଳେ ଗ୍ରାମବାସୀମାନେ ତାଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଛି। ସେପଟେ କୋରାପୁଟ ପଟାଙ୍ଗୀରେ ପିଲାଚୋରି ଗୁଜବକୁ ନେଇ ଅଭାବନୀୟ ଘଟଣା। ଗଞ୍ଜେଇ ଚାଲାଣ କରୁଥିବା ଏକ ଗାଡ଼ିକୁ ଅଟକ ରଖି ପୋଡ଼ି ଦେଇଛନ୍ତି ସ୍ଥାନୀୟ ଲୋକେ। ଗାଡ଼ିରେ ଥିବା 4 ଜଣଙ୍କୁ ପିଲାଚୋର ବୋଲି ସନ୍ଦେହ କରି ନିସ୍ତୁକ ପିଟିଛନ୍ତି ଲୋକେ। ସେ ଭିତରୁ 2 ଜଣ ଫେରାର ହୋଇଯାଇଛନ୍ତି। ଅଟକ 2 ଜଣଙ୍କ ଭିତରୁ ଜଣଙ୍କୁ ପୋଲିସ ଥାନାକୁ ନେଇଥିବା ବେଳେ ଆଉ ଜଣଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନ୍ୟପଟରେ ପିଲାଚୋରି ଗୁଜବ ପ୍ରଚାର ହେବା ପରେ ଗଞ୍ଜାମ କବିସୂର୍ଯ୍ୟନଗରରେ ପୋଲିସର ପଦକ୍ଷେପ। ଆଠଗଡ଼ ପାଟଣା ଗାଁରେ ବସବାସ କରୁଥିବା ରାଜ୍ୟ ବାହାରର 70ରୁ ଅଧିକ ଯୁବକ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପିଲାଚୋରି ଗୁଜବରେ ବିଶ୍ୱାସ ନ କରିବାକୁ ପୋଲିସ ଜନସାଧାରଣଙ୍କୁ ଆଶ୍ୱାସନା ଦେଇଛି। ଏଥିସହ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବା ପାଇଁ କହିଛନ୍ତି କବିସୂର୍ଯ୍ୟନଗର ଥାନା ଅଧିକାରୀ।
हम तो मूर्ति बनाते, रस्सा पीतल ले लेने, रूम में भाड़ा लेके रखे थे हम। वो आके डारा को उठा के लेके आया हमारे को इधर। हमारा गलती।
कितना दिन आया था आप उड़ीसा?
अब ये उड़ीसा में आके 2-3 साल हो रहा है। अब ये इधर ये आठू का पटना है ना, उधर रुक के 3 मास हो गया मेरे को, 2-3 मास हो गए। उधर अभी तक कोई ने कुछ नहीं बोला है। आज अचानक उठा के लेके आए इधर मेरे को।
ଗୁଜବ ଉଠୁଛି, ଏହା ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା ଅଛି। ତେଣୁକରି ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ କୌଣସି ସମୟରେ ବି ଧୈର୍ଯ୍ୟହରା ନ ହୋଇ ଯଦି କୌଣସି ପ୍ରକାର ସନ୍ଦେହଜନକ ବ୍ୟକ୍ତି ଆପଣ ବୁଲାବୁଲି କରୁଛନ୍ତି, ସଙ୍ଗେ ସଙ୍ଗେ ଆମ ପୋଲିସକୁ ଖବର ଦିଅନ୍ତୁ, ଆମେ ତୁରନ୍ତ ଯାଇ ସେ ସ୍ଥାନରେ ପହଞ୍ଚିବୁ। ଆଉ ଯେଉଁ ଗୁଜବ ଅଛି, ପିଲା ଚୋରି ଆଉ କିଡ଼ନୀ ନେଇଯାଉଛନ୍ତି, ଏସବୁ ମିଛ ଗୁଜବ ଅଛି। ତେଣୁକରି ବିଚଳିତ ହେବା କୌଣସି ଆବଶ୍ୟକତା ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଜୋର ଧରିଲା କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ମାନ୍ୟତା ଦାବି। ଏନେଇ ଆଜି ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ସକାଳ 6ରୁ ଦିନ 12ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଏହାର ପ୍ରଭାବରେ ପଟ୍ଟାମୁଣ୍ଡାଇରେ ଦୋକାନ ବଜାର ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସେପଟେ ବିଜେପି ମଧ୍ୟ ସମାନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି। ଆସନ୍ତା 1 ତାରିଖରୁ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ଆଗରେ ସପ୍ତାହବ୍ୟାପୀ ପ୍ରତୀକ ଧାରଣା ଦେବ ଦଳ।
ପଟ୍ଟାମୁଣ୍ଡେଇର ସ୍ୱାର୍ଥ ପାଇଁ, ପଟ୍ଟାମୁଣ୍ଡେଇର ସ୍ୱାଭିମାନ ପାଇଁ ପଟ୍ଟାମୁଣ୍ଡେଇ ବନ୍ଦ ଡାକରା ଦିଆହେଇଛି। ଆମର ଦାବି ରହିଛି ଯେ ଯଥାଶୀଘ୍ର ସରକାର ପଟ୍ଟାମୁଣ୍ଡେଇକୁ ସବ୍ ଡିଭିଜନ ଘୋଷଣା କରନ୍ତୁ। ସଂଗ୍ରାମ କେବଳ ଏଠୁ ଆରମ୍ଭ ହେଲା। ଆମେ ଖାଲି ସରକାରଙ୍କ ନିଦ ଭାଙ୍ଗିବା ପାଇଁ ଏ ବନ୍ଦ ଡାକରା ଦେଇଛୁ।
ବିଜୁ ଜନତା ଦଳ ଓଡ଼ିଶା ସରକାରରେ ଅଛନ୍ତି ଏବଂ ପଟ୍ଟାମୁଣ୍ଡେଇ ରାଜନଗର ଅଞ୍ଚଳକୁ ପ୍ରତିନିଧିତ୍ୱ କରୁଛି କଂଗ୍ରେସ ଦଳ। ଏମାନେ ତାର ଦାୟିତ୍ୱ ନେବା ଦରକାର ଯେମିତି ପଟ୍ଟାମୁଣ୍ଡେଇରେ ସବଡିଭିଜନ ହେବ। ବିଜେପି ଯେହେତୁ ଏକ ରାଜନୈତିକ ଦଳ, ଆମେ ଜନ ଆନ୍ଦୋଳନ କରିବୁ, ଗଣ ଆନ୍ଦୋଳନ କରିବୁ, ଧାରଣା ଦେବୁ, ପଦଯାତ୍ରା କରିବୁ, ଲୋକଙ୍କ ପାଖକୁ ଯିବୁ, ଲୋକଙ୍କୁ ଜଣେଇବୁ ଯେ ଆମେ ଏ ଲଢ଼େଇରେ ଆପଣମାନଙ୍କ ସାଙ୍ଗରେ ସାମିଲ ଅଛୁ। ଏକ ଜନ ଆକ୍ରୋଶର ବ୍ୟବସ୍ଥା ତିଆରି ହେଉଛି ଆସ୍ତେ ଆସ୍ତେ।
ଏନେଇକି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୁଶାନ୍ତ କର। ସୁଶାନ୍ତ, ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବନ୍ଦର ପ୍ରଭାବ କଣ କେମିତି ଅନୁଭୂତ ହେଉଛି ପଟ୍ଟାମୁଣ୍ଡାଇରେ?
ଦେଖନ୍ତୁ ବନିତା, ଆମେ କହିପାରିବା ଦୀର୍ଘ ଦିନ ହେଲା ପଟ୍ଟାମୁଣ୍ଡାଇରେ ସବଡିଭିଜନ ମାନ୍ୟତା ଦାବି ନେଇ ବିଭିନ୍ନ ଦଳ ତରଫରୁ ଦାବି ଆସୁଥିଲା, ବୁଦ୍ଧିଜୀବୀ ମହଲରେ ମଧ୍ୟ ଦାବି ଆସୁଥିଲା। ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ କେନ୍ଦ୍ରାପଡ଼ାକୁ ଯେତେବେଳେ ଜିଲ୍ଲାର ମାନ୍ୟତା ଦେଲେ, ସେତେବେଳେ ମଧ୍ୟ କହିଥିଲେ ପଟ୍ଟାମୁଣ୍ଡାଇରେ ସବଡିଭିଜନ ହେବା ପାଇଁ। ଆଜି କଂଗ୍ରେସ ଦଳ ତରଫରୁ ବନ୍ଦ କରାଯାଇଛି, ବଜାର ଦୋକାନ ସବୁ ଯାକ ବନ୍ଦ ହେଇଛି, ରାସ୍ତାଘାଟ ଗାଡ଼ି ମଟର ସବୁ ବନ୍ଦ ହେଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ପଟ୍ଟାମୁଣ୍ଡାଇ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ଏହାର ପ୍ରଭାବରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସୁଶାନ୍ତ, ଘଣ୍ଟାଟେ ଅତିକ୍ରାନ୍ତ ହୋଇସାରିଲାଣି ଅଲରେଡି। 6ଟାରୁ ସେମାନେ ବନ୍ଦ ଡାକରା ଦେଇଛନ୍ତି, 7ଟା ବାଜି ସାରିଲାଣି। କଣ କେମିତି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ? କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର କିଛି ନଜର ଦେଖାଗଲାଣି କି?
ସେମିତି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ଆମେ ଅଛୁ ଘଟଣାସ୍ଥଳରେ, ଆମେ ଅଛୁ। କଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇପାରେ ବୋଲି ଆମେ ଆଶା କରୁଛୁ। ଲୋକଙ୍କର ମନରେ ଉଦ୍ବେଗ ରହିଛି, ଉତ୍କ୍ଷେପ ରହିଛି, ଲୋକେ ପୁରା ରାଗିକି ରହିଛନ୍ତି ପଟ୍ଟାମୁଣ୍ଡାଇ ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇରେ ସବଡିଭିଜନ କେମିତି ହବ, ଏଥିନେଇ ବିଜେପି ମଧ୍ୟ ଆସନ୍ତା ମାସ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ତହସିଲ ଅଫିସ ଆଗରେ ପ୍ରତୀକ ଧାରଣା ଦେବ ବୋଲି କହିଛି। ଗତକାଲି ବିଜେପି କାର୍ଯ୍ୟାଳୟରେ ଏକ ପ୍ରେସ୍ ମିଟ୍ ହେଇଥିଲା। ତାଙ୍କର ବିଜେପି ଦଳର ମୁଖପାତ୍ର ଜ୍ଞାନ ବେହେରା ଏହାର କହିଛନ୍ତି ଯେ ପଟ୍ଟାମୁଣ୍ଡାଇରେ ଯଦି ସବଡିଭିଜନ କରା ନଯାଏ ତାହେଲେ ବିଜେପି ଆସନ୍ତା 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପଟ୍ଟାମୁଣ୍ଡାଇ ତହସିଲ ଅଫିସ ଆଗରେ ପ୍ରତୀକ ଧାରଣା ଦେବ ବୋଲି କହିଛନ୍ତି।
ନିଶ୍ଚିତ ଭାବରେ ବିଜେପି କହିଛି 1 ତାରିଖରୁ ସପ୍ତାହବ୍ୟାପୀ ପ୍ରତୀକ ଧାରଣା ଦେବ ପଟ୍ଟାମୁଣ୍ଡାଇ ତହସିଲ କାର୍ଯ୍ୟାଳୟ ଆଗରେ। କିନ୍ତୁ ଅନ୍ୟପଟରେ ଆଜି ପଟ୍ଟାମୁଣ୍ଡାଇରେ 6 ଘଣ୍ଟିଆ ବନ୍ଦ ପାଳନ କରୁଛି କଂଗ୍ରେସ। ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହ ବନ୍ଦ ପାଳନ କରାଯାଉଛି, କିନ୍ତୁ ଅନ୍ୟପଟରେ ଯେହେତୁ ବନ୍ଦ କରାଯାଇଛି ରାସ୍ତାଘାଟ ଏବଂ ଅନ୍ୟପଟରେ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ସାଧାରଣ ଲୋକମାନେ ହଇରାଣର ସମ୍ମୁଖୀନ ହେଉଛନ୍ତି। ଧନ୍ୟବାଦ ସୁଶାନ୍ତ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ହତ୍ୟାକାଣ୍ଡ ପରେ ବୋମାମାଡ଼। ରବିବାର ହତ୍ୟାକାଣ୍ଡ ପରେ ସୋମବାର ରାଜଧାନୀରେ ବୋମାମାଡ଼ ହୋଇଛି। ଭୁବନେଶ୍ୱର ବିଜେପି ନଗରରେ ଦୁଇଟି ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ଗୋଟିଏ ବୋମା ବିସ୍ଫୋରଣ ହୋଇଥିବା ବେଳେ ଗୋଟିଏ ଅଫୁଟା ବୋମା ଜବତ କରିଛି ବଡ଼ଗଡ଼ ଥାନା ପୋଲିସ। ହତ୍ୟାକାଣ୍ଡ ସହ ବୋମାମାଡ଼ର ଲିଙ୍କ ଥିବା ସନ୍ଦେହ କରୁଛି ପୋଲିସ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ରବିବାର ଲୋଚନ ଦାସ ନାମକ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ ଦୁର୍ବୃତ୍ତ। ତାର ପ୍ରତିଶୋଧରେ ଏହି ବୋମାମାଡ଼ ହୋଇଥିବା ପୋଲିସ ସନ୍ଦେହ କରିଛି।
FIR Badagada police station register ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଆକ୍ୟୁଜ୍କୁ ଜଲ୍ଦି ଧରିବାକୁ ଚେଷ୍ଟା କରିବୁ। ବର୍ତ୍ତମାନ ସେ କମ୍ପ୍ଲେନ୍ ଦେଇଛନ୍ତି, ଆମର ଇନଭେଷ୍ଟିଗେସନ୍ ଜାରି ରହିଛି ଏବଂ ଅଭିଯୁକ୍ତଙ୍କ ବିଷୟରେ କ୍ଲୁ ମଧ୍ୟ ମିଳିଛି। ଆଶା କରୁଛୁ ତାଙ୍କୁ ବହୁତ ଜଲ୍ଦି ଆରେଷ୍ଟ କରାଯିବ।
ସାର୍, ଆଉ ଗୋଟେ ବୋମା ମାଡ଼ ହେଇଛି ବିଜେପି ନଗରରେ ଏବେ।
ସେମିତି ମଧ୍ୟ ଦେଖିବାକୁ ପଡ଼ିବ, ଚେକ୍ କରିବାକୁ ପଡ଼ିବ।
तो हम लोग यहाँ पे बैठे थे, दो आदमी आया तो बाइक में अपाची बाइक था, तो ये कपड़ा मोड़ा हुआ था, तो आके वहाँ पे एक बम फेंका, फिर वहाँ पे फेंकने गए थे लेकिन फटा नहीं, वहाँ पे पड़ा हुआ था।
ସାଇବର ଅପରାଧ ନିୟନ୍ତ୍ରଣ ପାଇଁ ତାଲିମ ନେବ କମିଶନରେଟ୍ ପୋଲିସ। ଅଫିସର ଏବଂ କର୍ମଚାରୀଙ୍କୁ ସାଇବର ଅପରାଧ ସମ୍ପର୍କରେ ଦିଆଯିବ ତାଲିମ। ଏନେଇ ଆଜିଠୁ ଆରମ୍ଭ ହେଉଛି ଦୁଇଦିନିଆ କର୍ମଶାଳା। ଟ୍ୱିନ୍ ସିଟିରେ କିଭଳି ସାଇବର ଅପରାଧକୁ ରୋକାଯାଇପାରିବ ସେ ନେଇ ଦିଆଯିବ ତାଲିମ। ଏଥିରେ ଅନେକ ସାଇବର ଏକ୍ସପର୍ଟ ଯୋଗଦେବେ। ପୋଲିସ କର୍ମଚାରୀ ଏବଂ ଅଫିସରଙ୍କ ସାଇବର ଅପରାଧ ଦମନ ସମ୍ପର୍କରେ ତାଲିମ ଦେବେ ଏକ୍ସପର୍ଟ। ବିଶେଷ କରି ଏଟିଏମ୍ ଫ୍ରଡ୍, ବ୍ୟାଙ୍କ ଫ୍ରଡ୍, ଅଶ୍ଳୀଳ ଭିଡିଓ ଭାଇରାଲ, ଇମେଲ୍ ହ୍ୟାକିଂ ଭଳି ହାଇଟେକ୍ ଅପରାଧକୁ କିଭଳି ରୋକାଯାଇପାରିବ ସେ ନେଇ ଗୁରୁମନ୍ତ୍ର ଦେବେ ଏକ୍ସପର୍ଟ। ଆଜି ଶପଥ ନେବେ ଓଡ଼ିଶାର ନୂଆ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ହାଇକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ତାଙ୍କୁ ଶପଥ ପାଠ କରାଇବେ। ଆଜି ସନ୍ଧ୍ୟାରେ ଆୟୋଜିତ ହେବ ଶପଥ ଗ୍ରହଣ ଉତ୍ସବ। ଗତକାଲି ଓଡ଼ିଶାରେ ପହଞ୍ଚିବା ପରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ନୂଆ ରାଜ୍ୟପାଳଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବହୁ ବରିଷ୍ଠ ମନ୍ତ୍ରୀ ଉପସ୍ଥିତ ରହି ରାଜ୍ୟପାଳଙ୍କୁ ସ୍ୱାଗତ କରିଥିଲେ। ଆଜି ପ୍ରକାଶ ପାଇବ ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଅପରାହ୍ନ 4ଟାରେ ଅନ୍ଲାଇନ୍ରେ ପ୍ରକାଶ ପାଇବ ଫଳ। cbseresults.nic.in ଏବଂ cbse.nic.in ୱେବସାଇଟ୍ରେ ଛାତ୍ରଛାତ୍ରୀ ସେମାନଙ୍କ ରେଜଲ୍ଟ ଜାଣିପାରିବେ। ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସିବିଏସ୍ଇ ୱେବସାଇଟ୍ରୁ ବିଦ୍ୟାଳୟର ପାସ୍ ହାର ସମ୍ପର୍କରେ ତଥ୍ୟ ପାଇପାରିବେ। ଚଳିତ ବର୍ଷ ସାରା ଦେଶରେ 16,38,428 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ଓଡ଼ିଶାରୁ ପ୍ରାୟ 18,000 ଛାତ୍ରଛାତ୍ରୀ ଅଛନ୍ତି। ବିଦା ହେଲେ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ବିପିୟୁଟିର କୁଳପତି ଚିତ୍ତରଞ୍ଜନ ତ୍ରିପାଠୀ। କୁଳପତିଙ୍କ ନାଁରେ ଆର୍ଥିକ ଅନିୟମିତତା ଅଭିଯୋଗ ରହିଥିଲା। ଦକ୍ଷତା ବିକାଶ ଏବଂ ବୈଷୟିକ ଶିକ୍ଷା ବିଭାଗ ଚିତ୍ତରଞ୍ଜନଙ୍କ ବିରୋଧରେ ଆର୍ଥିକ ଅନିୟମିତତା ଅଭିଯୋଗ ଆଣିବା ପରେ ଏହାର ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। ଚିତ୍ତରଞ୍ଜନଙ୍କୁ ବିଦା କରାଯିବା ପରେ ଉତ୍ତରାଞ୍ଚଳ ଆରଡିସି ଡିଭି ସ୍ୱାମୀଙ୍କୁ ବିପିୟୁଟିର କୁଳପତି ଦାୟିତ୍ୱ ଦିଆଯାଇଛି। ବ୍ୟାଙ୍କରେ ନିଆଁ। ସମ୍ବଲପୁର ବୁଢ଼ାରାଜାସ୍ଥିତ ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଅଗ୍ନିକାଣ୍ଡ। ୟୁପିଏସ୍ ସେକ୍ସନରେ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିର ପ୍ରତିବାଦରେ ଆଜି ଦ୍ୱିତୀୟ ଦିନରେ ବିଜେଡିର ଆନ୍ଦୋଳନ। ଆଜି ବ୍ରହ୍ମପୁର, ପୁରୀ ଏବଂ କଟକରେ ପ୍ରତିବାଦ କରିବ ଦଳ। କେନ୍ଦ୍ର ବିରୋଧରେ ଧାରଣା ଦେବା ସହ ପ୍ରତିବାଦ କରିବ ବିଜେଡି। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ପ୍ରତିବାଦ 3 ଦିନ ଧରି ଚାଲିବ। ସୋମବାର ଭୁବନେଶ୍ୱରରେ ରାଜଭବନ ସମେତ ରାଜ୍ୟର ସମସ୍ତ ବ୍ଲକ ଏବଂ ଆରଡିସି ଅଫିସ ସମ୍ମୁଖରେ ଧାରଣା ଦେଇଥିଲେ ବିଜେଡି ନେତା ଏବଂ କର୍ମୀ। 2014ରୁ ଆଜି ପର୍ଯ୍ୟନ୍ତ 9 ଥର ଉତ୍ପାଦନ ଶୁଳ୍କ ବୃଦ୍ଧି ହୋଇଥିବା ଦଳ ଅଭିଯୋଗ କରିଛି।
ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ଆନ୍ଦୋଳନକୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ କଡ଼ା ସମାଲୋଚନା। ତୈଳ ଉପରେ ଟ୍ୟାକ୍ସ ନ କମାଇ ରାଜ୍ୟ ସରକାର ମିଛ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। କେନ୍ଦ୍ର ସରକାର ପୂର୍ବରୁ ଟିକସ କମାଇଛନ୍ତି ଏବଂ ଏବେ ପୁନର୍ବାର ଟିକସ କମାଇବା ନେଇ ପୁନର୍ବିଚାର କରୁଛନ୍ତି। କେବଳ ଟିକସ କମିଲେ ଦର କମିବନି, ଏନେଇ ଅନ୍ତର୍ଜାତୀୟ ବଜାରରେ ଚାପ ସୃଷ୍ଟି କରିବା ଏବଂ ଡଲାର ତୁଳନାରେ ଭାରତୀୟ ମୁଦ୍ରାକୁ ଦୃଢ଼ୀକରଣ କରିବା ଜରୁରୀ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
ଭାରତ ସରକାର ଅତୀତରେ ଟ୍ୟାକ୍ସ କମେଇଛି, ଆଗାମୀ ଦିନରେ ଟ୍ୟାକ୍ସର ପୁନର୍ବିଚାରର ବି ବ୍ୟବସ୍ଥା କରାଯାଉଛି। ମୁଁ ଆଗରୁ ବି କହିଥିଲି ଯେ କେବଳ ଟ୍ୟାକ୍ସ କମେଇଲେ ତେଲ ଦାମ କମିବନି, ଆନ୍ତର୍ଜାତିକ ବଜାରରେ ଚାପ ତିଆରି କରିବା, ଭାରତୀୟ ମୁଦ୍ରାକୁ ଡଲାର ତୁଳନାରେ ଦୃଢ଼ୀକରଣ କରିବା, ଟ୍ୟାକ୍ସ କମେଇବା, ରାଜ୍ୟ ସରକାର ବି ଟ୍ୟାକ୍ସ କମେଇବା ଦରକାର। ଇଏ ତ କୁମ୍ଭୀର କାନ୍ଦଣା କାନ୍ଦିବାର ରାଧୁଆ ମିଛୁଆମାନଙ୍କର ସରକାର, ଦାୟିତ୍ୱ ନ ନେଇକି ସୁଆଙ୍ଗ ରଚେଇଥିବା ବନ୍ଧୁମାନଙ୍କର ସରକାର, ତାଙ୍କୁ ମହାପ୍ରଭୁ ଜଗନ୍ନାଥ ସଦ୍ବୁଦ୍ଧି ଦିଅନ୍ତୁ।
ବିଜେଡି ଛାଡ଼ିଛନ୍ତି ବୈଜୟନ୍ତ ପଣ୍ଡା। ଏବେ କ'ଣ ରହିବ ବୈଜୟନ୍ତଙ୍କ ପରବର୍ତ୍ତୀ ପଦକ୍ଷେପ? କାହାର ହାତ ଧରିବେ ବୈଜୟନ୍ତ? ବିଜେଡି ଛାଡ଼ିବା ପରେ ତାଙ୍କ ରାଜନୈତିକ କ୍ୟାରିୟରକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ସେ ଅନ୍ୟ ଦଳରେ ସାମିଲ ହେବେ ନା ନିଜେ ଦଳ ଗଢ଼ିବେ, ସେ ନେଇ ଅଙ୍କକଷା ଚାଲିଛି। ସେପଟେ ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ କି ନାହିଁ, ସେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି।
ପାୱାର କରିଡୋରରେ ପାୱାରଫୁଲ ମ୍ୟାନ୍ ବୈଜୟନ୍ତ ପଣ୍ଡା। ଦୁଇ ଦୁଇ ଥର ରାଜ୍ୟସଭା ସଦସ୍ୟ ଏବଂ ଦୁଇଥର ଲୋକସଭାକୁ ଯାଇଛନ୍ତି ବୈଜୟନ୍ତ। ନୂଆଦିଲ୍ଲୀରେ ବି ତାଙ୍କର ବେଶ୍ ଦବଦବା। କିଛି ବର୍ଷ ଆଗରୁ ଜାତୀୟ ରାଜନୀତିରେ ବିଜେଡିର ଫେସ୍ ଥିଲେ ବୈଜୟନ୍ତ। ହେଲେ ବିଜେଡି ଛାଡ଼ିବା ପରେ ଏବେ ବୈଜୟନ୍ତଙ୍କ ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଚର୍ଚ୍ଚା ହେଉଛି ଯେ ବିଜେପିରେ ସାମିଲ ହୋଇପାରନ୍ତି ବୈଜୟନ୍ତ। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦକ୍ଷତା ଓ ଯୋଜନାକୁ ପ୍ରଶଂସା କରି ବିଜେଡିରେ ଆକ୍ରୋଶର ଶିକାର ହୋଇଥିଲେ ବୈଜୟନ୍ତ। ଦିଲ୍ଲୀ ଦରବାରରେ ବିଜେପିର ବରିଷ୍ଠ ନେତାଙ୍କ ସହ ତାଙ୍କର ସମ୍ପର୍କ ଭଲ, ତେଣୁ ସେ ପଦ୍ମ ଆଡ଼କୁ ଢଳି ପାରନ୍ତି। ବୈଜୟନ୍ତ ବିଜେଡି ଓ ଅନ୍ୟ ଦଳର କଣଠେସା ନେତା ମିଶି ଆଞ୍ଚଳିକ ଦଳ ଗଢ଼ିପାରନ୍ତି। ବିଜୟ ମହାପାତ୍ର ଏବେ ବିଜେପିରେ କଣଠେସା। ଦିଲ୍ଲୀପ ରାୟ ବି ବିଜେପି କାର୍ଯ୍ୟକ୍ରମରେ ସାମିଲ ହେଉନାହାନ୍ତି। ପ୍ରଫୁଲ୍ଲ ଗଡ଼ାଇ ବିଜେଡିରୁ ବହିଷ୍କୃତ। ପଞ୍ଚାନନ କାନୁନଗୋ ଏବେ କୌଣସି ଦଳରେ ନାହାନ୍ତି। ଏମାନଙ୍କ ଛଡ଼ା ଆଉ କିଛି ନେତା ଅଛନ୍ତି ଯେଉଁମାନେ ବିଜେପି ଓ ବିଜେଡିରେ ଅଣଦେଖା ହୋଇ ରହିଛନ୍ତି। ତେଣୁ ସମସ୍ତଙ୍କୁ ଏକାଠି କରିପାରନ୍ତି ବୈଜୟନ୍ତ। ଏମିତି ବି ହୋଇପାରେ ହଠାତ୍ କିଛି ନିଷ୍ପତ୍ତି ନ ନେଇ ବଦଳୁଥିବା ରାଜନୈତିକ ଚିତ୍ର ଉପରେ ନଜର ରଖିପାରନ୍ତି ବୈଜୟନ୍ତ। ଏବେ ଆଗ୍ରେସିଭ୍ ହେଉଛି କଂଗ୍ରେସ। ଏମିତିରେ ବି କଂଗ୍ରେସର ବରିଷ୍ଠ ନେତାଙ୍କ ସହ ବୈଜୟନ୍ତଙ୍କର ଭଲ ସମ୍ପର୍କ ରହିଛି। ତେଣୁ କଂଗ୍ରେସ ଉପରେ ଭରସା କରିପାରନ୍ତି ବୈଜୟନ୍ତ।
ସେ ନିଶ୍ଚିତ ଭାବରେ ରାଜନୀତି ଛାଡ଼ିଦେବେ ତା ନୁହଁ, ସେ ରାଜନୀତି କରିବେ। 20 ବର୍ଷ କାଳ ପାର୍ଲାମେଣ୍ଟ ରହିଲେଣି, ରାଜ୍ୟସଭା ଲୋକସଭା ମିଶି। ସେଇଟା ସେ ନିଜେ ଗୋଟିଏ ଦଳ କରିପାରନ୍ତି ବା ବିଜେପି ସହିତ ଯୋଗ ଦେଇପାରନ୍ତି। ଦଳ କଲେ ମଧ୍ୟ ସେ ଯାହା କିଛି କରିବେ, ବିଜେପିର କେନ୍ଦ୍ରୀୟ ନେତା ବିଶେଷ ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅମିତ ଶାହାଙ୍କ ସହିତ କଥାବାର୍ତ୍ତା କରି କରିବେ।
ବୈଜୟନ୍ତଙ୍କ ଇସ୍ତଫା ପତ୍ର ଦଳ ଓ ବାଚସ୍ପତି ଗ୍ରହଣ କରିବା ପରେ କ'ଣ ହେବ? ସେ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ରାପଡ଼ା ଲୋକସଭା ଆସନରେ ପୁଣି ଥରେ ଉପନିର୍ବାଚନ ହେବ ନା ନାହିଁ ତାକୁ ନେଇ ମଧ୍ୟ ଚର୍ଚ୍ଚା। ସମ୍ବିଧାନ ବିଶାରଦଙ୍କ ମତରେ କାର୍ଯ୍ୟକାଳ ସରିବାର 6 ମାସ ପୂର୍ବରୁ କୌଣସି ଆସନ ଖାଲି ପଡ଼ିଥିଲେ ପୁଣି ଥରେ ସେଠାରେ ଉପନିର୍ବାଚନ ହୋଇଥାଏ। ହେଲେ ସାମ୍ପ୍ରତିକ ସ୍ଥିତିକୁ ଦେଖି ନିର୍ବାଚନ କମିଶନ ଶେଷ ନିଷ୍ପତ୍ତି ନେବେ।
ସମ୍ବିଧାନ କହୁଛି 6 ମାସରୁ ଅଧିକ ସମୟ ଯଦି ରହୁଛି ତାହେଲେ ନିର୍ବାଚନ ହେବା କଥା। ତେଣୁ ମୋର ମନେ ହୁଏ ଯେ ଏ କ୍ଷେତ୍ରରେ ମଧ୍ୟ ନିର୍ବାଚନ କରାଯାଇପାରେ। ଏ କଥା ହଠାତ୍ କହିହେବନି, କାରଣ ସରକାରଙ୍କର ଯେଉଁ ଚିନ୍ତାଧାରା, ଇଲେକ୍ସନ୍ କମିଶନ ଦେଖିବେ ଯେ ତା ବ୍ୟବସ୍ଥା କରାଯିବ, ଏଥିରେ ମଧ୍ୟ ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନା ଗୋଟେ ଛୋଟ ଇଲେକ୍ସନ୍ କରିବା ପାଇଁ। ତେଣୁ ସବୁ ନିର୍ଭର କରୁଛି, କିନ୍ତୁ ନିର୍ବାଚନ ହେବାରେ କୌଣସି ଅସୁବିଧା ନାହିଁ।
ଦେଶରେ ଏବେ ଆଗୁଆ ନିର୍ବାଚନକୁ ନେଇ ଆକଳନ ଚାଲିଛି। ଏଭଳି ସ୍ଥିତିରେ ବୈଜୟନ୍ତ ପଣ୍ଡା ଖୁବ୍ ଶୀଘ୍ର କୌଣସି ନିଷ୍ପତ୍ତି ନେବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶରତ କୁମାର ଓଝାଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରୋଗୀଙ୍କୁ ରକ୍ତଦାନ କରି ଜୀବନ ବଞ୍ଚାଇଲେ ଆମ୍ବୁଲାନ୍ସ ଡ୍ରାଇଭର। ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଡ୍ରାଇଭର ହେଉଛନ୍ତି ମାଲକାନଗିରି ଜିଲ୍ଲା ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର କ୍ରିଷ୍ଣା ରାଓ। ମାଥିଲି ସଦର ମହକୁମାସ୍ଥିତ ମୌନାବତୀ ଧଙ୍ଗଡ଼ା ମାଝୀ ଗୁରୁତର ଅସୁସ୍ଥ ହୋଇ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ଆସିଥିଲେ। ଚିକିତ୍ସାଳୟରେ ପହଞ୍ଚିବା ପରେ ରକ୍ତର ଆବଶ୍ୟକତା ପଡ଼ିଥିଲା। ମୌନାବତୀଙ୍କର କୌଣସି ସମ୍ପର୍କୀୟ ନଥିବାରୁ ରକ୍ତ କିପରି ଆସିବ ସେ ନେଇ ଚିନ୍ତାରେ ପଡ଼ିଯାଇଥିଲେ ଚିକିତ୍ସାଳୟର କର୍ତ୍ତୃପକ୍ଷ। ତେବେ ରୋଗୀର ଜୀବନ ବଞ୍ଚାଇବା ପାଇଁ ନିଜେ ଡ୍ରାଇଭର କ୍ରିଷ୍ଣା ରାଓ ରକ୍ତ ଦେବା ପାଇଁ ଆଗେଇ ଆସିଥିଲେ। ମାଥିଲି ଚିକିତ୍ସାଳୟରେ ରକ୍ତ ଭଣ୍ଡାର ନଥିବାରୁ ନିଜେ ମାଲକାନଗିରି ଆସି ରକ୍ତଭଣ୍ଡାରରେ ରକ୍ତ ସଂଗ୍ରହ କରିନେବା ପରେ ଡାକ୍ତର ମୌନାବତୀଙ୍କ ଚିକିତ୍ସା କରିଥିଲେ।
ଖବର ଶୁଣିକି ଆସି ମେଡ଼ିକାଲ ପହଞ୍ଚିଲା ବେଳକୁ ଡକ୍ଟର ରାକେଶ କୁମାର ବେହେରାଠୁ ଶୁଣିଲି ଯେ ଓ ପଜିଟିଭ୍ ବ୍ଲଡ଼ ଦରକାର ଥିଲା। ଓ ପଜିଟିଭ୍ ବ୍ଲଡ଼ ମୋର ଥିଲାରୁ ମୁଁ ମୋ ସ୍ୱଇଚ୍ଛାରେ ଜଣକୁ ବ୍ଲଡ଼ ଦେଇ ବଞ୍ଚାଇଲି। ଯାଇକି ମାଲକାନଗିରି ଯାଇକି ବ୍ଲଡ଼ ଦେଇକି ଆସି ପେସେଣ୍ଟକୁ ବ୍ଲଡ଼ ଦିଆହେଲା। ବହୁତ ଖୁସି, ମୋ ପାଇଁ ବି ଗୋଟେ ପେସେଣ୍ଟ ବଞ୍ଚିଗଲେ।
ଆମ ହସ୍ପିଟାଲରେ କାର୍ଯ୍ୟରତ ଜଣେ ସୁଇପର, ତାଙ୍କ ନାଁ ମୌନାବତୀ ଢାଙ୍ଗଡ଼ା ମାଝୀ, ତାଙ୍କର ରକ୍ତହୀନତା ରୋଗର ସେ ଶିକାର ହେଇଥିଲେ। ଆଉ ତାଙ୍କ ପାଇଁ ଜଣେ ସ୍ୱେଚ୍ଛାସେବୀ ଏ କ୍ରିଷ୍ଣା ରାଓ, ସେ ନିଜେ ରକ୍ତ ଦେଇ ମାଲକାନଗିରିରୁ ଯାଇ ବ୍ଲଡ଼ ବ୍ୟାଙ୍କରୁ ବ୍ଲଡ଼ ଚେଞ୍ଜ କରିକି ଆଣିକି ତାଙ୍କୁ ଦେଇଥିଲେ, ଯାହାଦ୍ୱାରା ମୌନାବତୀର ଜୀବନ ରକ୍ଷା ହେଇପାରିଥିଲା, ଯାହାକି ବହୁତ ଭଲ କଥା।
ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ରକ୍ତ ଦେଲା। ବେହେରା ସାର୍ କହୁଥିଲା। ଆମ୍ବୁଲାନ୍ସ ଗାଡ଼ିର ଡ୍ରାଇଭର ରକ୍ତ ଦେଇଥିଲା। ଏବେ ଭଲ ଲାଗୁଛି ମୋତେ।
ସରକାରୀ ବାବୁଙ୍କ ସାଂଘାତିକ ଭୁଲ, ଜୀବିତ ଶିଶୁପୁତ୍ରକୁ ସାର୍ଟିଫିକେଟରେ ମାରିଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ କର୍ତ୍ତୃପକ୍ଷ। ଜନ୍ମ ବଦଳରେ ଇସ୍ୟୁ କରାଯାଇଛି ମୃତ୍ୟୁର ସାର୍ଟିଫିକେଟ୍, ଯେଉଁଥିପାଇଁ ସ୍କୁଲରେ ନାଁ ଲେଖାରୁ ବଞ୍ଚିତ ପୁରୀ ସତ୍ୟବାଦୀ ବାମଦେଇପୁର ଗାଁର ସଞ୍ଜୟ ମିଶ୍ରଙ୍କ ପୁତ୍ର ଆଶିଷ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଜିଇଁ ଥାଉ ଥାଉ ଏ ଛୁଆକୁ ମାରିଦେଇଛି ଆମ ବ୍ୟବସ୍ଥା। ଜନ୍ମ ପ୍ରମାଣପତ୍ର ବଦଳରେ ଦିଆଯାଇଛି ମୃତ୍ୟୁ ପ୍ରମାଣପତ୍ର। ଭଲ କରି ଦେଖନ୍ତୁ ଏ ଡେଥ୍ ସାର୍ଟିଫିକେଟ୍କୁ। ଏଥିରେ ସ୍ପଷ୍ଟ ଭାବେ ଲେଖାଯାଇଛି ଛୁଆର ନାଁ, ଗାଁ, ଠିକଣା ଓ ଜନ୍ମ ତାରିଖ। ଆଜକୁ ପ୍ରାୟ 6 ବର୍ଷ ତଳେ 2012 ଅଗଷ୍ଟ 7 ତାରିଖରେ କ୍ୟାପିଟାଲ ହସ୍ପିଟାଲରେ ଜନ୍ମ ହୋଇଥିଲେ ପୁରୀ ସତ୍ୟବାଦୀ ବ୍ଲକ ବାମଦେଇପୁର ଗାଁ ସଞ୍ଜୟ ମିଶ୍ରଙ୍କ ପୁଅ ଆଶିଷ। କିଛିଦିନ ପରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସଞ୍ଜୟଙ୍କୁ ପୁଅର ଜନ୍ମ ପ୍ରମାଣପତ୍ର ବାବଦରେ ଏକ ସାର୍ଟିଫିକେଟ୍ ଦିଆଯାଇଥିଲା। ନିରକ୍ଷର ବାପା ସଞ୍ଜୟ ସେତେବେଳେ ସାର୍ଟିଫିକେଟ୍ରେ କ'ଣ ଲେଖା ହୋଇଛି ଜାଣିପାରିନଥିଲେ। ଏବେ ସ୍କୁଲରେ ପୁଅର ନାଁ ଲେଖାଇବାକୁ ଗଲାବେଳେ ସାର୍ଟିଫିକେଟ୍ର ଅସଲ କଥା ଜାଣି ତାଙ୍କ ହୋସ୍ ଉଡ଼ିଗଲା। ପ୍ରକୃତରେ 6 ବର୍ଷ ତଳେ ଭୁବନେଶ୍ୱର ମହାନଗର ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବିଭାଗ ପକ୍ଷରୁ ତାଙ୍କ ପୁଅ ନାଁରେ ଇସ୍ୟୁ କରାଯାଇଥିଲା ଡେଥ୍ ସାର୍ଟିଫିକେଟ୍। ତେଣୁ ଆଶିଷ ନାଁ ଲେଖା ବନ୍ଦ ରହିଲା। ଏଭଳି ସାଂଘାତିକ ଭୁଲ ପାଇଁ ବିଭାଗୀୟ ଅଧିକାରୀଙ୍କୁ ଦଣ୍ଡିତ କରାଯାଉ ବୋଲି ଦାବି କରିଛନ୍ତି ଆଶିଷଙ୍କ ପରିବାର।
ନାଁ ଲେଖିବାକୁ ମୁଁ ନେଇକି ଯାଇଥିଲି ସାର୍ଟିଫିକେଟ୍, ଡେଥ୍ ସାର୍ଟିଫିକେଟ୍ ମୁଁ ଘିନିକିରି ଆସିଛି, କିନ୍ତୁ ତାର ବାର୍ଥ ସାର୍ଟିଫିକେଟ୍ ପାଇବା କଥା। ଭୁବନେଶ୍ୱରରେ ଜନ୍ମ ହୋଇଥିଲା। ମୁଁ ଯେତେବେଳେ ନାଁ ଲେଖିବାକୁ ନେଇକରି ମୋ ପୁଅ ଯାଏ, ସେତେବେଳକୁ ସାର୍ କହିଲେ ଯେ, ତୁମେ ଡେଥ୍ ସାର୍ଟିଫିକେଟ୍ ଆଣିଛ, ବାର୍ଥ ସାର୍ଟିଫିକେଟ୍ ଏଇଟା କାହିଁକି? ଆମେ ଯେତେବେଳେ ଦେଖିଦେଲୁ, ଆମେ ବହୁତ ଦୁଃଖିତ, ଆମକୁ ଦୁଃଖ ଲାଗିଲା।
ଏମିତିକା ଅସୁବିଧା, ଆଉ ପିଲା ତ ମୃତ୍ୟୁ ଲେଖା ହେଇଛି, ନାଁ ଲେଖା କ'ଣ ହେବ? ଆଉ ସେମିତି ପଢ଼ୁଥାଉ। ଆମେ ତ ଗରିବ ଲୋକ, କେଉଁଠୁ ଯାଇ ସାହାଯ୍ୟ ସହାନୁଭୂତି ପାଇଲେ ସିନା ଯାହା କରିବୁ, ଆଉ କିଛି କରିପାରୁନୁ। ମନ ଦୁଃଖ, ଖିଆ ନାହିଁ ପିଆ ନାହିଁ, କିଛି ନାହିଁ, ଏମିତି ହେଇକିରି। ଆଉ ତାକୁ ସରକାରୀ ସାହାଯ୍ୟ ଟିକେ ମିଳିଲେ ସେ ପିଲାଟି ଭବିଷ୍ୟତରେ ଉଜ୍ଜଳ କରିବ ନା।
ଖାମଖିଆଲି କାମର ନଗ୍ନ ଉଦାହରଣ, ସରକାରୀ ବାବୁଙ୍କ ବେପରୁଆ କାମର ଅସଲ ଦସ୍ତାବିଜ। ବାର୍ଥ ସାର୍ଟିଫିକେଟ୍ ଜାଗାରେ ଡେଥ୍ ସାର୍ଟିଫିକେଟ୍ ଇସ୍ୟୁ କରିବା କୌଣସି ଛୋଟିଆ ଭୁଲ ନୁହେଁ, ବରଂ ଏକ ଅପରାଧ ବୋଲି କୁହାଯାଇପାରେ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ସେମାନେ ମଧ୍ୟ ମାନସିକ ସ୍ତରରେ ମଧ୍ୟ ଡିପ୍ରେସ୍ ରହିଛନ୍ତି। ତେଣୁ ଏଇଟା ଏତେ ଅବହେଳା କିଭଳି କରାଯାଉଛି, ସେଥିପାଇଁ ଗୁରୁତ୍ୱ ସହ ଚିନ୍ତା କରାଯାଉ। ଆଉ ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି ସେଥିପାଇଁ କେମିତି ସଂଶୋଧନ କରି ତାଙ୍କ ପରିବାରକୁ ଆଶ୍ୱସ୍ତି ମିଳିପାରିବ, ସେଥିପାଇଁ ସେମାନେ ଚେଷ୍ଟା କରନ୍ତୁ।
ସମ୍ପୂର୍ଣ୍ଣ ଅସଙ୍ଗତ, ଯେଉଁଟାକି ବର୍ତ୍ତମାନ ସରକାରୀ ସାମାନ୍ୟ ତ୍ରୁଟି ଯାହା ପାଇଁ ପିଲା ପାଇଁ ସାଂଘାତିକ ପରିସ୍ଥିତି, ଯାହାଫଳରେ ପିଲାଟି ପାଠ ପଢ଼ିପାରୁନି। ଆଜି ବର୍ତ୍ତମାନ କାଲି ତାର ଗୋଟେ ଭବିଷ୍ୟତ ଦେଖିଲା ବେଳକୁ ଡେଥ୍ ସାର୍ଟିଫିକେଟ୍, ଯେଉଁଟା ଶୁଣିକିରି ଆମ ଗାଁର ଲୋକ ସମସ୍ତଙ୍କର ଅଞ୍ଚଳବାସୀ ଭାରି ଦୁଃଖିତ। କମ୍ ସେ କମ୍ ଯେଉଁ ତ୍ରୁଟି ଯିଏ କରିଛନ୍ତି ଦ୍ରୁତ ସମାଧାନ କରନ୍ତୁ ଏବଂ କେମିତି ବର୍ତ୍ତମାନ ସେ ପିଲାର ଯେଉଁ ପ୍ରକାର କ୍ଷତି ହେଲା, ଯେଉଁ ମାନସିକ ଦୁଶ୍ଚିନ୍ତାରେ ସେମାନେ ରହିଲେ, ସେଥିପାଇଁ କ'ଣ କରାଯାଇପାରିବ, ତାଙ୍କୁ କେମିତି ସାନ୍ତ୍ୱନା ଦେଇପାରି ହେବ ସେ ବିଷୟରେ ବନ୍ଦୋବସ୍ତ କରାଯାଉ।
6 ବର୍ଷର ଆଶିଷ ଏବେ ଆଉ ସ୍କୁଲରେ ନାଁ ଲେଖାଇ ପାରୁନି। ସାର୍ଟିଫିକେଟ୍ରେ ସେ ଯେତେବେଳେ ମୃତ, ତାକୁ ପାଠ ପଢ଼ାଇବାକୁ ସୁଯୋଗ ଦେବ କିଏ? ଅନ୍ଧାରରେ ଛୁଆର ଭବିଷ୍ୟତ। ଏଥିପାଇଁ କି ସଫେଇ ଦେବେ ମହାନଗର କର୍ତ୍ତୃପକ୍ଷ? ଆଉ କେତେ ଶୀଘ୍ର ଆଶିଷକୁ ଜନ୍ମ ପ୍ରମାଣପତ୍ର ଦିଆଯିବ ତାହା ଦେଖିବାର କଥା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଦେବାଶିଷ ସିଂହରାୟନ, ନ୍ୟୁଜ୍ 18 ଓଡ଼ିଆ।
ଆଜି କେରଳ ଛୁଇଁବ ମୌସୁମୀ। ପାଗ ଅନୁକୂଳ ଥିବାରୁ ନିର୍ଦ୍ଧାରିତ ସମୟରେ ମୌସୁମୀ କେରଳ ପହଞ୍ଚିବ ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ। ଜୁନ୍ 10 ତାରିଖ ସୁଦ୍ଧା ମୌସୁମୀ ଓଡ଼ିଶା ଉପକୂଳରେ ପହଞ୍ଚିବା ସମ୍ଭାବନା ଅଛି। ସେହିପରି ଜୁନ୍ 1ରୁ ରାଜ୍ୟରେ ପ୍ରାକ୍ ମୌସୁମୀ ବର୍ଷା ହେବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ମୌସୁମୀ ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଲାକ୍ଷାଦ୍ୱୀପ ଏବଂ କେରଳର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏଥିସହ କର୍ଣ୍ଣାଟକ, ସିକିମ୍, ଅରୁଣାଚଳ ପ୍ରଦେଶ, ପଣ୍ଡିଚେରୀ, ତାମିଲନାଡୁ ପରି ଦକ୍ଷିଣ ଭାରତର କେତେକ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳଙ୍କ ପାଖକୁ। ଶୁଭଲକ୍ଷ୍ମୀ, ତାତିରୁ ଆଶ୍ୱସ୍ତି ମିଳିବାକୁ ଯାଉଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାବାସୀ ମୌସୁମୀର ସ୍ୱାଦ ଚାଖିବାକୁ ଯାଉଛନ୍ତି।
ହଁ, ଦେଖନ୍ତୁ, ଯାହା ପାଣିପାଗ ବିଭାଗର ସୂଚନା ରହିଛି ଯେ ଆଜି କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଉ ଯାହା ସ୍ୱାଭାବିକ ସମୟ ରହିଛି ଯେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ପ୍ରବେଶ କରିବ ମୌସୁମୀ ବାୟୁ। ତ କହିପାରିବା ଯେଉଁଭଳି ଭାବେ ବର୍ତ୍ତମାନ ଗତ 3 ଦିନ ହେଲାଣି ସାରା ରାଜ୍ୟରେ ଗରମ ଆଉ ଗୁଳୁଗୁଳି ଲାଗି ରହିଛି, ସେଥିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବା ତ୍ରାହି ମିଳିବ ବୋଲି କହିପାରିବା ଆମେ। କାରଣ ଯାହା ସୂଚନା ଦେଇଛି ପାଣିପାଗ ବିଭାଗ, ଜୁନ୍ ପ୍ରଥମ ସପ୍ତାହରୁ ହିଁ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ ହୋଇଯିବ। ଆଉ ଯେଉଁଭଳି ମାତ୍ରାରେ ଗରମ ଗୁଳୁଗୁଳି ଲାଗି ରହିଛି, ସେଥିରୁ ସାମାନ୍ୟ ମୁକ୍ତି ମିଳିବ। ଯଦି ଆମେ ଦେଖିବା, ଗତ 24 ଘଣ୍ଟା ଭିତରେ 9ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଥିଲା। ସେଇଭଳି ଯଦି ଆମେ ଦେଖିବା, ଟିଟଲାଗଡ଼ର ତାପମାତ୍ରା ପୁଣି ଥରେ 44 ଡିଗ୍ରୀ ଛୁଇଁଥିଲା ଗତ 24 ଘଣ୍ଟା ଭିତରେ। କହିବାକୁ ଗଲେ ଯେଉଁ ତାତି କାଳବୈଶାଖୀ ପ୍ରଭାବରେ ତାପମାତ୍ରା ସାରା ରାଜ୍ୟରେ ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ଗତ 3 ଦିନ ଭିତରେ ପୁଣି ଥରେ ତାତି ଫେରିଛି ଆଉ ତାପମାତ୍ରା 40 ଡିଗ୍ରୀ ଉପରେ ଅଧିକାଂଶ ସ୍ଥାନରେ ରହୁଛି। କେବଳ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି ରହିଛି। ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତ ଏସବୁରୁ ଯଦି ଆମେ ଦେଖିବା, ଆଉ କିଛି ଦିନ ପରେ।
ନିଶ୍ଚିତ ଭାବରେ ଅସହ୍ୟ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିବାକୁ ଯାଉଛି ରାଜ୍ୟବାସୀଙ୍କୁ ଏବଂ ଆଉ କିଛି ଦିନ ଭିତରେ ଯାହା କୁହାଯାଉଛି ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ମୌସୁମୀ ଓଡ଼ିଶା ଛୁଇଁବ ଏବଂ ସେହି ହିସାବରେ ତାତିରୁ ମଧ୍ୟ ଆଶ୍ୱସ୍ତି ମିଳିବ ଓଡ଼ିଶାବାସୀଙ୍କୁ। ଧନ୍ୟବାଦ ଶୁଭଲକ୍ଷ୍ମୀ ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଶିଶୁ ଯୌନ ଶୋଷଣ ରୋକିବା ପାଇଁ ଓଡ଼ିଶା ପୋଲିସର ସଚେତନତା କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଛି। ପରୀ ପାଇଁ କଥାଟିଏ। ୟୁନିଟ୍ 6 ଅଞ୍ଚଳରେ ଟିଭି ପରଦା ଜରିଆରେ ଲୋକଙ୍କୁ ସଚେତନ କରିଛି କମିଶନରେଟ୍ ପୋଲିସ। ସ୍କୁଲରେ କିମ୍ବା ଘର ପାଖରେ ଯଦି କୌଣସି ଶିଶୁ ଯୌନ ଶୋଷଣର ଶିକାର ହୁଅନ୍ତି, ତାହେଲେ ତୁରନ୍ତ ନିଜ ପରିବାର ଲୋକଙ୍କୁ ଏ ବିଷୟରେ ଜଣାଇବାକୁ ପୋଲିସ ପରାମର୍ଶ ଦେଇଛି। ପରିବାର ଲୋକେ ଏନେଇ ଆଇନର ମଧ୍ୟ ସହାୟତା ନେଇପାରିବେ। ଶିଶୁ କଳାକାର, ଡ୍ୟାନ୍ସ ଗ୍ରୁପ୍ ଏବଂ ସଙ୍ଗୀତ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଆସନ୍ତା 15 ଦିନ ପର୍ଯ୍ୟନ୍ତ ରାଜଧାନୀର ବିଭିନ୍ନ ଅଞ୍ଚଳରେ ସଚେତନତା କାର୍ଯ୍ୟକ୍ରମ ଚାଲିବ।
ଶିଶୁମାନର ଯେଉଁ ଯୌନ ନିର୍ଯାତନା ହେଉଛି, ତାର ବିରୁଦ୍ଧରେ ଗୋଟେ ଅଭିଯାନ ଆରମ୍ଭ କରାଯାଇଛି। ଆସନ୍ତା 15 ଦିନ ଭିତରେ ଇଏ ପରିରଥ ବିଭିନ୍ନ ଥାନା ଏରିଆରେ ବୁଲିବ, ବିଭିନ୍ନ ବସ୍ତି ଏରିଆରେ ବୁଲିବ। और ସେ ସମୟରେ ଆମେ ଗୋଟେ ମେସେଜ ସମସ୍ତଙ୍କୁ ପଠାଇବାକୁ ଚାହୁଁଛି କି ଆମେ ସମସ୍ତେ ମିଶିଲେ और ଉଦ୍ୟମ କଲେ ନିଶ୍ଚୟ ଆମର ଶିଶୁମାନେ ଗୋଟେ ସୁରକ୍ଷିତ ପରିବେଶରେ ରହିପାରିବେ।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।